ଘରର ଏଇ ବାସ୍ତୁଦୋଷ ଆପଣଙ୍କ ସନ୍ତାନ ସୁଖ ପାଇଁ ସାଜିଥାଏ ବାଧକ। ବାସ୍ତୁଶାସ୍ତ୍ରରେ ସନ୍ତାନ ଜନ୍ମର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଆପଣଙ୍କ ବିବାହର କିଛି ବର୍ଷ ପରେ ମଧ୍ୟ ସନ୍ତାନ ସୁଖ ପ୍ରାପ୍ତ ହୋଇନଥାଏ, ତେବେ ଏଥିପାଇଁ ଶାରୀରିକ ଚିକିତ୍ସା କରିବା ସହ ଘରର ବାସ୍ତୁ ମଧ୍ୟ ନିୟମ ଅନୁସାରେ କରାଗଲେ ସନ୍ତାନ ପ୍ରାପ୍ତିରେ ସହାୟକ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ବିଭିନ୍ନ ଦିଗରୁ ପ୍ରାପ୍ତ ଶକ୍ତି କ୍ଷେତ୍ର ସହ ନିର୍ଦ୍ଧାରିତ ହୋଇଥାଏ। ଯଦି ଘରର ଶକ୍ତି କ୍ଷେତ୍ର ପ୍ରକୃତିର ଶକ୍ତି କ୍ଷେତ୍ର ସହ ସାମଞ୍ଜସ୍ୟ ରହିଥାଏ, ତେବେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। କିନ୍ତୁ ଯଦି କିଛି ଶକ୍ତି କ୍ଷେତ୍ର ପ୍ରାକୃତିକ ଶକ୍ତି କ୍ଷେତ୍ରର ବିରୋଧ ହୋଇଥାଏ, ତେବେ ଜୀବନର ସେହି କ୍ଷେତ୍ରରେ ଅବରୋଧ ଉତ୍ପନ୍ନ ହୋଇଥାଏ। ଏହି ଶକ୍ତି କ୍ଷେତ୍ର ମାନବ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ, ଯେପରି ଧନର ସ୍ଥିତି, ସ୍ୱାସ୍ଥ୍ୟ ସମସ୍ୟା, ବ୍ୟବସାୟ, ସନ୍ତାନ ଇତ୍ୟାଦି। ଆମେ ବାସ୍ତୁଶାସ୍ତ୍ରର ସେହି ସିଦ୍ଧାନ୍ତ ବିଷୟରେ କହିବାକୁ ଯାଉଛୁ, ଯାହା ସନ୍ତାନ ପ୍ରାପ୍ତିର ସହାୟକ ହୋଇଥାଏ। ଐଶାନ୍ୟ କୋଣ। ଘରର ଐଶାନ୍ୟ କୋଣ ବା ପୂର୍ବ ଦିଗ ଫାଟ ବା ଉଚ୍ଚା ଥିଲେ କିମ୍ବା ସିଡ଼ି ବା ଶୌଚାଳୟ ଆଦି ରହିଥିଲେ ସନ୍ତାନ ସୁଖର ବାଧା ଆସିଥାଏ। ମୁଖ୍ୟ ଦ୍ୱାର। ଘରର ମୁଖ୍ୟ ଦ୍ୱାର ମଧ୍ୟ ସନ୍ତାନ ପ୍ରାପ୍ତି ଉପରେ ପ୍ରଭାବ ପକାଇଥାଏ। ଘରର ମୁଖ୍ୟ ଦ୍ୱାର ପଶ୍ଚିମର ପୁଷ୍ପଦନ୍ତ ପଦ ବା ଉତ୍ତର ଦିଗର ମୁଖ୍ୟ ପଦ ବା ଉତ୍ତରରେ ସୋମ କୁବେର ପଦରେ ଖୋଲିବା ଦ୍ୱାରା ପୁତ୍ର ସନ୍ତାନ ହେବାର ସମ୍ଭାବନା ବଢ଼ିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ପୂର୍ବ ଦିଗର ପର୍ଜନ୍ୟ ପଦରେ ଖୋଲିଥାଏ, ତେବେ କନ୍ୟା ସନ୍ତାନ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ହରିବଂଶ ପୁରାଣ ଏବଂ ଗୋପାଜ ସନ୍ତାନ ନାମକ ସ୍ତୋତ୍ରରେ ପାଠ ସନ୍ତାନ ପ୍ରାପ୍ତି ପାଇଁ ଲାଭଦାୟକ ହୋଇଥାଏ। ବାଲ୍ୟ କୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହା ବ୍ୟତୀତ ବୃହସ୍ପତି ଗ୍ରହ ସନ୍ତାନର ନୈସର୍ଗିକ କାରକ ହୋଇଥାଏ। ସେହିପରି ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ରଖୁଥିବା ବ୍ୟକ୍ତି ତାଙ୍କ ଶୋଇବା ଘରେ ହାତୀ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ଏହା ବ୍ୟତୀତ ପତ୍ନୀ ପତିର ବାମ ଦିଗରେ ଶୋଇବା ଉଚିତ। ଯେଉଁ ନବଦମ୍ପତି ନୂଆ ପରିବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଉତ୍ତର ପୂର୍ବ ଦିଗରେ କକ୍ଷ ଆଦର୍ଶ ହୋଇଥାଏ। କିନ୍ତୁ ଗର୍ଭଧାରଣ ପରେ ଦମ୍ପତି ଦକ୍ଷିଣ ପଶ୍ଚିମ ଦିଗରେ ଥିବା କକ୍ଷରେ ରହିବା ଉଚିତ, କାରଣ ଦକ୍ଷିଣ ପଶ୍ଚିମ ଦିଗରେ ଗର୍ଭ ସୁରକ୍ଷିତ ରହିଥାଏ।